ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେମାନେ ପାଚି ଯାଇଥିବା ଆମ୍ବରୁ ଗୋଟେ ସୁନ୍ଦର ରେସିପିଟି ବନେଇବା। ଆପଣମାନଙ୍କୁ ଏହି ରେସିପିଟି ବହୁତ ଟେଷ୍ଟି ଲାଗିବ। କହିପାରନ୍ତି ଏଇଟା ଗୋଟେ ଟାଇପ୍ର ଖଟା ରେସିପି। ଏହି ରେସିପିଟିର ନାଁ ହେଉଛି ଆମ୍ବ ସଢ଼ା। କିଛି ଲୋକ ଆକୁ ଆମ୍ବ ପାମ୍ପଡ଼ ବି କହିପାରନ୍ତି। ତ ଚାଲନ୍ତୁ ଆମେମାନେ ପ୍ରସ୍ତୁତ କରିବା ଆଉ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ମୁଁ ଏଇଠି ଏତିକି ହିଁ ଆମ୍ବ ନେଇଛି, ଆଉ କିଛି ଚିନି ନେଇଛି, ଅଳ୍ପ କିଛି ଲୁଣ, ଆଉ ଟିକେ ଜିରା ଲଙ୍କା ଗୁଣ୍ଡ। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲୁଣି ବନେଇ ପାରିବେ, ମିଠା ବନେଇ ପାରିବେ କି ତୀଖା ବି ବନେଇ ପାରିବେ। ତ ମୁଁ ଏଇସବୁ ଜିନିଷକୁ ମିକ୍ସ କରି ବନେଇବାକୁ ଚାହୁଁଛି। ଆମ୍ବ ଗୁଡ଼ିକୁ ବହୁତ ଭଲ ଭାବରେ କାଟି ନେଇଛି। ଆପଣ ଯେମିତି ବି କାଟିପାରିବେ, କିନ୍ତୁ ଏଥିରୁ ରସତକ ବାହାର କରିବା ନିହାତି ଦରକାର, କାହିଁକିନା ଆମର ଆମ୍ବ ସଢ଼ାଟା ଆମ୍ବ ରସରୁ ହିଁ ବନାଯିବ। ମୁଁ ଏଇଭଳି ଭାବରେ ଆମ୍ବରୁ ରସ ବାହାର କରୁଛି। ଆପଣମାନେ ଯଦି ଅଲଗା କିଛି ଟେକ୍ନିକ୍ ଜାଣିଛନ୍ତି, ତାହେଲେ ସେଇଟା ବି ମଧ୍ୟ କରିପାରିବେ। ତ ଆମ୍ବ ସଢ଼ାରେ ଯେତେ ପାଚି ଯାଇଥିବା ଆମ୍ବକୁ ୟୁଜ୍ କରିବେ ସେତେ ବଢ଼ିଆ, କାହିଁକିନା ଆମମାନଙ୍କର ଆମ୍ବ ରସ ହେଉଛି ମେନ୍ ଜିନିଷ, ଯାହାଦ୍ୱାରା କି ଆମର ଏଇ ରେସିପିଟି ବନିବ। ମୁଁ ଏହିଭଳି ଭାବରେ ସବୁ ଆମ୍ବ ଗୁଡ଼ିକରୁ ରସ ବାହାର କରିନେଇଛି। ପ୍ରଥମେ ଗୋଟେ ପ୍ୟାନ୍କୁ ଗରମ କରିନିଅନ୍ତୁ ଭଲ ଭାବରେ। ପୂର୍ବରୁ ପ୍ରସ୍ତୁତ କରିକି ରଖିଥିବା ଆମ୍ବ ରସ ଗୁଡ଼ିକୁ ଆମେ ଏବେ ପ୍ୟାନ୍ରେ ଢାଳିଦେବା। ସ୍ପାଚୁଲା ସାହାଯ୍ୟରେ ଆପଣମାନେ ଟିକେ ଟିକେ ଏମିତି ଚଲାଉଥାନ୍ତୁ, ଯାହାଦ୍ୱାରା କି ଏଇଟା ଚକିରେ ଲାଗିବନି। ଆଉ ଆପଣଙ୍କର ଆମ୍ବ ସଢ଼ା ପାଇଁ ଯେଉଁ ଜିନିଷଟା ନିହାତି ଦରକାର, ସେଇଟା ଆମର ବନିକି ପ୍ରସ୍ତୁତ ହେଇଯିବ। ଏମିତି କରିବା ଦ୍ୱାରା ଆମର ଆମ୍ବ ରସର କଞ୍ଚା ଅଂଶ ମରିଯାଇଥାଏ ଆଉ ଆରାମସେ ବଢ଼ିଆ ସେ ଥିକ୍ ଗୋଟେ ପେଷ୍ଟ ହେଇଯାଇଥାଏ, ଯେଉଁଟାକି ଆଉ ଟିକେ ଅଳ୍ପ ଶୁଖିବା ପରେ ରେଡ଼ି ହେଇଯାଏ ଆମର ଆମ୍ବ ସଢ଼ା। ତ କିଛି ଲୋକ ୟାକୁ କଞ୍ଚା ଆମ୍ବ ରସ ଡାଇରେକ୍ଟଲି ଏମିତି ଶୁଖେଇକି ବି ବନାନ୍ତି, କିନ୍ତୁ ମୋ ହିସାବରେ ଏମିତି ବନେଇଲେ ବହୁତ ଟେଷ୍ଟି ଥାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରେ। ଏବେ ଆମର ଟିକେ ଟିକେ ପାଣି ମରିଯିବା ପରେ ସେଥିରେ ଆମେ ଚିନି, ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଆପଣମାନେ ତ ଜାଣିଛନ୍ତି ମୁଁ ଏଇଟାକୁ ମିକ୍ସ କରିକି ବନାଉଛି। ଯଦି ଆପଣଙ୍କୁ ଚିନି ଭଲ ଲାଗୁନି, ତ ଆପଣ ଲୁଣ ଏବଂ ଜିରା ଲଙ୍କା ଗୁଣ୍ଡ ୟୁଜ୍ କରିକି ମଧ୍ୟ କରିପାରିବେ, କାହିଁକିନା ସମସ୍ତଙ୍କୁ ମିଠା ଖାଇବାକୁ ପସନ୍ଦ ନୁହେଁ। ତ ମୋତେ ମିଠା ପସନ୍ଦ ଥିଲା, ଏ ଆମ୍ବ ବି ମିଠା ଥିଲା ବହୁତ, ତ ବହୁତ ହି ବଢ଼ିଆ ହେଇଥିଲା। ଏବେ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମ୍ବ ସଢ଼ା ପାଇଁ ଗୋଟେ ଯେଉଁ ଥିକ୍ ବ୍ୟାଟର୍ ଆମର ଗୋଟେ ଦରକାର। ତାପରେ ଗୋଟେ ପୂର୍ବରୁ ମୁଁ ଥାଳି ରେଡ଼ି କରିକି ରଖିଥିଲି, ସେଥିରେ ଅଏଲ୍ ଗ୍ରୀସ୍ କରିକି ଏବେ ଆମର ରେଡ଼ି ହେଇଗଲା ଆମ୍ବ ସଢ଼ା ଶୁଖିବା ପାଇଁ। ଏମିତି ଟିକେ ସ୍ପ୍ରେଡ଼୍ କରିଦିଅନ୍ତୁ ତାକୁ ଭଲ ଭାବରେ। ତାକୁ 2ରୁ 3 ଦିନ ଟାଣ ଖରାରେ ରଖିଦିଅନ୍ତୁ, ବହୁତ ହି ବଢ଼ିଆ ରହିବ ଆଉ ବଢ଼ିଆ ସେ ଆମ୍ବ ସଢ଼ାର ଟେଷ୍ଟ ବି ରହିବ। ୟା ପରେ କ'ଣ କରିଥିଲି ମୁଁ, ମୋତେ ଏମିତିକା ଖୋଲାରେ ଶୁଖେଇବାକୁ ଭଲ ଲାଗେନି। ପବନରେ ଧୂଳି ମାଛି ଏମିତି ସବୁ ଆସିକି ବସିବେ, ଯେଉଁଟାକି ଖାଦ୍ୟ ଜିନିଷ ଭଲ ଲାଗେନି। ତେଣୁକରି ମୁଁ ୟା ଉପରେ ଗୋଟେ ଦୁପଟ୍ଟା, ମୋର ଗୋଟେ ବହୁତ ବଢ଼ିଆ ଦୁପଟ୍ଟାକୁ ଏମିତି ସିଲ୍ କରିଦେଇଥିଲି। ସେଥିପାଇଁ ମୋତେ 3ରୁ 4 ଦିନ ଲାଗିଥିଲା ଆମ୍ବ ସଢ଼ାଟା ଶୁଖିବାକୁ। ଆପଣମାନେ ଯଦି ଖୋଲାରେ ଶୁଖାଉଛନ୍ତି, ତାହେଲେ ନିହାତି କମ୍ ଦିନ ଲାଗିବ। କିନ୍ତୁ ମୁଁ ଗୋଟେ ଜିନିଷ କହିବି, ଯେହେତୁ ଏଇଟା ଖାଦ୍ୟ ଜିନିଷଟା, ତ ବହୁତ ବଢ଼ିଆ ସେ ୟାକୁ ଶୁଖାନ୍ତୁ କେୟାରଫୁଲି, କାହିଁକିନା ଆମେ ୟାକୁ ଖାଇବା। ମୁଁ ଚାହୁଁନି ପରେ ପେଟ କିଛି ଖରାପ ହେଉ କି କ'ଣ ହେଉ। ତ ଏବେ ମୁଁ ଶୁଖାଇବା ପାଇଁ ରଖିଦେଇଛି। 3ରୁ 4 ଦିନ ଖରା ଖାଇବା ପରେ ବହୁତ ହି ବଢ଼ିଆ ସେ ଆମ୍ବ ସଢ଼ାଟା ମୋର ଶୁଖିଯାଇଛି। ୟାପରେ ମୁଁ ଆକୁ କଟ୍ କରି ନେଉଛି ଆଉ ମୁଁ ପ୍ଲେଟିଂ ଏମିତି କରିଛି। ମୋତେ ସବୁ ଜିନିଷ ଏମିତି ସଜେଇବାକୁ ବଢ଼ିଆ ଲାଗେ। ତ ଆଶା କରୁଛି ଆପଣମାନଙ୍କୁ ମୋ ଆଜିର ଏହି ରେସିପିଟି ବହୁତ ବଢ଼ିଆ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ରେସିପିଟି ବଢ଼ିଆ ଲାଗୁଛି, ତେବେ ଏଇ ଆମ୍ବ ସିଜନରେ ଆମ୍ବକୁ ନଷ୍ଟ ନ କରିକି ଆପଣମାନେ ମଧ୍ୟ ଏହି ରେସିପିକୁ ବନେଇ ପାରିବେ।